କେନ୍ଦୁଝର ଜିଲ୍ଲାର ୬ଟି ବିଧାନସଭା ଲାଗି ଦମଦାର ପ୍ରାର୍ଥୀ ଘୋଷଣା। ନିରଞ୍ଜନ କଲେ ଭଣ୍ଡାରୀପୋଖରୀ, ଜୟଦେବ ଆନନ୍ଦପୁରରୁ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲାର ସବୁ ବିଧାନସଭା କ୍ଷେତ୍ର ଲାଗି ରାଜ୍ୟ କଂଗ୍ରେସ ଉପଯୁକ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଜିଲ୍ଲାର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଆସନରୁ ଲଢ଼ିବେ। ପାଟନା ନିର୍ବାଚନ ମଣ୍ଡଳୀରେ 5 ଥର ବିଧାୟକ ଜିଲ୍ଲାର ବରିଷ୍ଠ ନେତା ହୃଷିକେଶ ନାୟକ ନିର୍ବାଚନ ଲଢ଼ିବେ। ସେ ଲୋକଙ୍କୁ ଭେଟିବା ଜାରି ରଖିଛନ୍ତି। ସେହିପରି କେନ୍ଦୁଝର ସଦରରୁ ପୂର୍ବତନ ଝୁମ୍ପରା ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଦସ୍ୟ ରହି ସାରିଥିବା ପ୍ରତିଭା ମଞ୍ଜରୀ ନାୟକ ନିର୍ବାଚନ ମଇଦାନରେ କଂଗ୍ରେସ ମଙ୍ଗ ଧରିବେ। ସେ ଜଣେ ସ୍ୱଚ୍ଛ ନେତ୍ରୀ ଭାବେ ନିଜ ବ୍ଲକକୁ ଏକ ନମ୍ବର କରିପାରିଥିଲେ। ତେଲକୋଇ ବିଧାନସଭା ଆସନ ଲାଗି ବରିଷ୍ଠ ସାମ୍ବାଦିକ, ସଂଗଠକ, କ୍ରୀଡ଼ାବିତ୍ ନିର୍ମଳ ନାୟକ ପ୍ରାର୍ଥୀ ହୋଇଛନ୍ତି। ସେ ଟାଇକଣ୍ଡ ଗୁରୁ ଭାବେ ପ୍ରସିଦ୍ଧ ଥିବାବେଳେ ଗଣ୍ଡ ନୃତ୍ୟ ପ୍ରଚାର ଲାଗି ପ୍ରଶଂସା ପାଇଛନ୍ତି। ତେଣୁ ନିର୍ମଳ ନାୟକ ଟାଇକଣ୍ଡ ଲଢ଼େଇ ଜିତିବା ପରେ ରାଜନୀତି ମଇଦାନରେ ଲଢ଼ିବେ ବୋଲି ଜଣାଇ ଦେଇଛନ୍ତି। ଶେଷରେ ଚମ୍ପୁଆ ବିଧାନସଭା ଆସନ ଲାଗି ପୂର୍ବତନ ସାଂସଦ ଯଶୋବନ୍ତ ସିଂ ଲାଗୁରୀ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ନିଜ ଲୋକ ସମ୍ପର୍କ ନେଇ ଶ୍ରୀ ଲାଗୁରୀ ଏବେ ଖଣିଜ ସମ୍ପଦରେ ଭରା ଚମ୍ପୁଆ ବିଧାନସଭା କ୍ଷେତ୍ର ଲାଗି ଲଢ଼ିବେ। ଏହି ପ୍ରାର୍ଥୀଙ୍କ ନାମ ଘୋଷଣା ପରେ କେନ୍ଦୁଝର କଂଗ୍ରେସରେ ଉତ୍ସାହ ଭରିଯାଇଛି। ତେବେ ଉପଯୁକ୍ତ ସାଂସଦ ପ୍ରାର୍ଥୀଙ୍କ ନାମ ପୁଣି ବଦଳ କରି ଘୋଷଣା କରିବାକୁ କେନ୍ଦୁଝର କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଦେଖିବାକୁ ବାକି ରହିଲା, କଂଗ୍ରେସ କେନ୍ଦୁଝର ଜିଲ୍ଲାରେ ନିଜ ପୂର୍ବ ଗୌରବ ଫେରାଇ ପାରୁଛି କି ନାହିଁ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।